ସମୟରେ ହସ୍ତଗତ ହେଉଥିବା ଆଉ ଏକ ତାଜା ଖବର ଉପରେ ବିଜେଡିର ଜିଲ୍ଲାୱାରୀ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। 30 ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। ଅନୁଗୁଳ ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ହୋଇଛନ୍ତି ପ୍ରଶାନ୍ତ ମୁଦୁଲି, ବାଲେଶ୍ୱର ଦାୟିତ୍ୱରେ ରହିବେ ପ୍ରତାପ ଦେବ, ବରଗଡ଼ ପାଇଁ ସୁଧୀର ସାମଲ, ଭଦ୍ରକର ପର୍ଯ୍ୟବେକ୍ଷକ ରହିବେ ପ୍ରଣବ ବଳବନ୍ତରାୟ, ବଲାଙ୍ଗୀର ଓ ଦେବଗଡ଼ ପାଇଁ ସୁଶାନ୍ତ ସିଂଙ୍କୁ ଦାୟିତ୍ୱ ଦିଆଯାଉଛି। ବୌଦ୍ଧ ପାଇଁ ସୌଭାଗ୍ୟ ନାୟକ, କଟକ ପାଇଁ ଉଷା ଦେବୀ ପର୍ଯ୍ୟବେକ୍ଷକ ରହିବେ, ଦେବଗଡ଼ ପାଇଁ ମଧ୍ୟ ସୁଶାନ୍ତ ସିଂଙ୍କୁ ଦାୟିତ୍ୱ ରହିଛି। ଢେଙ୍କାନାଳରେ ପର୍ଯ୍ୟବେକ୍ଷକ ରହିବେ ବିଜୟ ନାୟକ, ଗଜପତି ଓ ରାୟଗଡ଼ାରେ ବିଜେଡିର ଜିଲ୍ଲା ପର୍ଯ୍ୟବେକ୍ଷକ ରହିବେ ଅତନୁ ସବ୍ୟସାଚୀ ନାୟକ, ଗଞ୍ଜାମ ପାଇଁ ପ୍ରଫୁଲ୍ଲ ମଲ୍ଲିକ, ଜଗତସିଂହପୁର ପାଇଁ ସମୀର ରଞ୍ଜନ ଦାସ, ଯାଜପୁର ପାଇଁ ଅଶୋକ ପଣ୍ଡା, ଝାରସୁଗୁଡ଼ା ପାଇଁ ସୁଭାଷ ସିଂ, କଳାହାଣ୍ଡି ପାଇଁ ନବକିଶୋର ଦାସ, କନ୍ଧମାଳ ପାଇଁ ପ୍ରତାପ ଜେନା, କେନ୍ଦ୍ରାପଡ଼ାର ପର୍ଯ୍ୟବେକ୍ଷକ ରହିବେ ଦେବାଶିଷ ସାମନ୍ତରାୟ, କେନ୍ଦୁଝର ଓ ମୟୂରଭଞ୍ଜର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ରହିବେ ପ୍ରଣବ ପ୍ରକାଶ ଦାସ, ଖୋର୍ଦ୍ଧା ପାଇଁ ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ, କୋରାପୁଟ ଓ ମାଲକାନଗିରିର ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ପାଇଛନ୍ତି ଚନ୍ଦ୍ରସାରଥୀ ବେହେରା, ନବରଙ୍ଗପୁର ପାଇଁ ତୁଷାରକାନ୍ତି ବେହେରା, ନୟାଗଡ଼ ପାଇଁ ପଦ୍ମନାଭ ବେହେରା, ନୂଆପଡ଼ାର ପର୍ଯ୍ୟବେକ୍ଷକ ରହିବେ ଦିବ୍ୟଶଙ୍କର ମିଶ୍ର, ପୁରୀ ପାଇଁ ପର୍ଯ୍ୟବେକ୍ଷକ ରହୁଛନ୍ତି ବିଜେଡିର ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସମ୍ବଲପୁରରେ ବିଜେଡିର ଜିଲ୍ଲା ପର୍ଯ୍ୟବେକ୍ଷକ ନିଯୁକ୍ତି ହୋଇଛନ୍ତି ନଳିନୀକାନ୍ତ ପ୍ରଧାନ, ସୁବର୍ଣ୍ଣପୁରରେ ପ୍ରଦୀପ କୁମାର ଅମାତ, ସୁନ୍ଦରଗଡ଼ ପାଇଁ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ଦାୟିତ୍ୱ ଦିଆଯାଇଛି। ନୂଆ ପର୍ଯ୍ୟବେକ୍ଷକଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବର୍ତ୍ତମାନ ସମୟରେ ଏକ ତାଜା ଖବର, 30 ଜିଲ୍ଲା ପାଇଁ ବିଜେଡି ନୂଆ ଜିଲ୍ଲା ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି, ଯେଉଁଥିରେ ଆମେ ଦେଖିବା ଅନେକ ମନ୍ତ୍ରୀଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଇଛି ସଂଗଠନ ସମ୍ଭାଳିବା ପାଇଁ। ଅଜେଶ, ବର୍ତ୍ତମାନ ସମୟରେ କଣ ଅପଡେଟ୍ ରହୁଛି? ବର୍ତ୍ତମାନ ସମୟରେ ହୁଏତ କୌଣସି ପ୍ରକାର ଔପଚାରିକ ଭାବରେ ନିର୍ବାଚନ ଘୋଷଣା ହୋଇନାହିଁ, କିନ୍ତୁ ଆଗାମୀ ସମୟକୁ ଚିନ୍ତା କରି ବର୍ତ୍ତମାନ ଠାରୁ ଇଏ ବିଜେଡିର ଗୋଟେ ରାଜନୈତିକ ଏବଂ ନିର୍ବାଚନକୁ ସାମ୍ନା କରିବାର ରଣନୀତି କି?
ହିସାବରେ ଦେଖନ୍ତୁ, କହିବା ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ଅଛି, ହୁଏତ ତାରିଖ ଘୋଷଣା ହେଇନି, କିନ୍ତୁ ଯାହାକି କୁହାଯାଉଛି 7-8 ମାସ ଭିତରେ ମଧ୍ୟ ନିର୍ବାଚନ ହୋଇପାରେ। ଏ ଦୃଷ୍ଟିରୁ ଦେଖିବେ ବିଜେଡି ଆଗୁଆ ମଧ୍ୟ ଘର ସଜାଡ଼ିବା ଉଦ୍ୟମ କରିଛି। ଅର୍ଥାତ୍ ପୂର୍ବରୁ ଯେଉଁମାନେ ଅବଜର୍ଭର ଥିଲେ, ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିଲେ, ତାକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଛି ପୂର୍ବ ନିର୍ଦ୍ଦେଶାବଳୀକୁ। ଏବଂ ପୂର୍ବ ଯୋଉ ଅନ୍ୟ କିଛି ଯୋଉ ନେତା ଅଛନ୍ତି, ଆମେ କହିବା ଯୁବ ଚେହେରାଙ୍କ କଥା କୁହନ୍ତୁ, ମନ୍ତ୍ରୀଙ୍କ କଥା କୁହନ୍ତୁ, ମହିଳା ଏବଂ ଯଦି କହିବେ କିଛି ବିଧାୟକ ଅଛନ୍ତି, ସେମାନଙ୍କର କି ଅଭିଜ୍ଞତା ରହିଛି ନିର୍ବାଚନ ପରିଚାଳନା, ସେଇଭଳି ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। କହିବା ଏକ ସନ୍ତୁଳିତ ଟିମ୍ ଗଠନ କରାଯାଇଛି। କହିବା ଆଗକୁ ଯେହେତୁ ନିର୍ବାଚନ ରହୁଛି, କେଉଁଟା ଗୋଟେ ଦେଖନ୍ତୁ, ଯେଭଳି ବରିଷ୍ଠ ନେତା ଆପଣ ଦେଖିବେ ସୁଶାନ୍ତ ସିଂ, କାରଣ ତାଙ୍କର ମଧ୍ୟ ନିର୍ବାଚନ ପରିଚାଳନାର ଅନେକ ମଧ୍ୟ ଦାୟିତ୍ୱ ରହିଛି। ତାଙ୍କୁ ମଧ୍ୟ ଦୁଇଟି ଜିଲ୍ଲାର ମଧ୍ୟ ଦାୟିତ୍ୱ ଦିଆଯାଇଛି। ଦେଖିବେ ଗୋଟେ ହଉଛି ବଲାଙ୍ଗୀର, ଆଉ ଗୋଟେ ହଉଛି ଦେବଗଡ଼। ସେଇଭଳି ଏକ ସନ୍ତୁଳିତ ଟିମ୍ ଆମେ କହିବା ଯୁବ, ବୟସ୍କ ଯୋଉମାନେ ରହିଛନ୍ତି, ପୁରୁଖା ନେତା, ମହିଳା ଏବଂ ଯୋଉମାନେ କି ଦେଖିବା ବିଗତ ନିର୍ବାଚନରେ ମଧ୍ୟ ସେମାନେ ସାମିଲ ହୋଇଛନ୍ତି, ନିଜର ମଧ୍ୟ ଦକ୍ଷତା ମଧ୍ୟ ପ୍ରତିପାଦିତ କରୁଛନ୍ତି, ସେଇଭଳି କିଛି ନେତାଙ୍କୁ ମଧ୍ୟ ଏଇ ଯୋଉ ନୂଆ ତାଲିକାରେ ମଧ୍ୟ ସାମିଲ କରାଯାଇଛି। କେଉଁ ନା କିନ୍ତୁ କୁହାଯାଇପାରିବ ନିର୍ବାଚନ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ଆଗକୁ ମଧ୍ୟ ହବାର ସମ୍ଭାବନା ସୃଷ୍ଟି ହେଇଛି। ଅନେକ ମଧ୍ୟ ବର୍ତ୍ତମାନ ଯଦି କହିବା ପ୍ରକ୍ରିୟା ମଧ୍ୟ ଏକ ପ୍ରକାର ଯଦି କହିବା ଆରମ୍ଭ ହେବାକୁ ମଧ୍ୟ ଯାଉଛି। ୟାର ଭିତରେ ଯଦି କହିବା ପୂର୍ବ ଯୋଉ ତାଲିକା ଥିଲା ତାକୁ ବାତିଲ କରାଯାଇଛି ଏବଂ ନୂଆ ନେତାଙ୍କୁ ମଧ୍ୟ ଏଥିରେ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଯେଉଁଥିରେ କି ଆପଣ ଦେଖିବେ ଏଇ ଯୋଉ ନେତା ଏଇଥିରେ ଅଛନ୍ତି, ସେମାନଙ୍କର କିଛି ନା କିଛି ଯୋଉ ପୂର୍ବ ଆପଣ ଦେଖିବେ ଉପନିର୍ବାଚନ କଥା କୁହନ୍ତୁ, ପୂର୍ବ ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ସାଧାରଣ ନିର୍ବାଚନ ସମୟରେ ମଧ୍ୟ ଏମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ଆଉ ଯୋଉ ନେତାକୁ କଢାଯାଇଛି, ଆଉ କିଛି ପୁରୁଣା ନେତା ମଧ୍ୟ ଥିଲେ ପୂର୍ବରୁ ଅବଜର୍ଭର।
ଏବଂ ଅନେକ ଯୁବ ଚେହେରାଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି ଅଜେଶ, ଏବଂ ଏମିତି ମଧ୍ୟ ଯେ ଜଣେ ଜଣେ ନେତାଙ୍କୁ ଦୁଇ ଦୁଇଟି ଜିଲ୍ଲାର ପର୍ଯ୍ୟବେକ୍ଷକ ନିଯୁକ୍ତି ମିଳିଛି ଏବଂ ତାଙ୍କର ଷ୍ଟ୍ରାଟେଜି, ତାଙ୍କର ଦକ୍ଷତାକୁ ହୁଏତ ନବୀନ ଭରସାକୁ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।